ବସ୍ ବସ୍, ଦେଖେ ଦେଖେ, ଆଗକୁ ଅନା, କ'ଣଟା ଏଇଟା? Hello, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ବାଜିଲାଣି ସକାଳର 6ଟା। ମୁଁ ରେଡ଼ି ହେଇଗଲିଣି। ଏଇଠି ଦେଖନ୍ତୁ, ଗୁଗୁଲ ବି ରେଡ଼ି ହେଇଯାଇଛି। ଏଇଠି ତା ମାଉସୀ ବି ରେଡ଼ି ହେଉଛି। ଆମେ ସମସ୍ତେ ବାହାରୁଛୁ ଗୁଗୁଲର ସରପ୍ରାଇଜ୍ ପାଇଁ, ଆଉ ଗୋଟେ ବଡ଼ ସରପ୍ରାଇଜ୍ ପାଇଁ। ଅନଲାଇନ୍ରୁ ଆଣିଥିବା ସ୍ଲିପର୍ସ ଆଣ୍ଡ ଅଫଲାଇନ୍ରୁ ଆଣିଥିବା ଡ୍ରେସ୍ ପିନ୍ଧିକି ମୁଁ ହେଇଗଲି ପୁରାପୁରି ରେଡ଼ି। ଲୁକ୍ଟା ଆଜି କେମିତି ଲାଗୁଛି, ସେଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଯିବା। ଦେଖନ୍ତୁ, ଗୁଗୁଲ ହେଇଗଲା ରେଡ଼ି। ଚାଲନ୍ତୁ ଯିବା। ବାଇକ୍ରେ ଯାଉଛି, ସେଥିପାଇଁ ଚୁଟିଟାକୁ ପୁରା ଘୋଡ଼େଇ ନେଇଛି, କଭର୍ କରିନେଇଛି, ନହେଲେ ଉଡ଼ିକି ପୁରା ଝାମ୍ପୁରୁ ହେଇଯିବ। ମୋର ତ ଏଇଠି ସର୍ଟ ହେୟାର ବହୁତ ସାରା ଅଛି। ଗୁଗୁଲକୁ ଟୋଟାଲି ବି ଆଇଡ଼ିଆ ନାହିଁ କ'ଣ ହେବାକୁ ଯାଉଛି, ତା ପାଇଁ ସରପ୍ରାଇଜ୍ କ'ଣ ସେ ଜାଣିନି। କିନ୍ତୁ ଆଜି ଯାକେ ଛୋଟବେଳୁ ସେ ସେଇଟା କେବେ ପାଖରୁ ଦେଖିନି କି ତା ଦେହରେ କେବେ ବସିନି। ତ ଚାଲନ୍ତୁ ଦେଖିବା ତା ରିଆକ୍ସନ୍ କେମିତି ରହୁଛି। And ମୁଁ ବି ଏକ୍ସାଇଟେଡ଼ ଅଛି। ମାଉସୀ ଏକ୍ସାଇଟେଡ଼ ଅଛ? ବହୁତ। ମାଉସୀ ବି ଏକ୍ସାଇଟେଡ଼। ତମେ ଏକ୍ସାଇଟେଡ଼?
ବହୁତ ମଜା ନଉଛୁ।
ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ତାପରେ ପୁଣି ନେକ୍ସଟ ସରପ୍ରାଇଜ୍ ଅଛି। ଦେଖନ୍ତୁ, ମାଲବୁହା ଟ୍ରେନ୍ ସେଇଠି ଯାଉଛି, କୋଇଲା ବାଲା ଟ୍ରେନ୍।
ପାରାଦ୍ୱୀପର ତ ପୋର୍ଟ ଅଛି, ପୋର୍ଟ ଅଛି ବୋଲି ଟ୍ରେନ୍ ତ ଏଇଠି ଥିବ ହିଁ ଥିବ। ତ ଦେଖିପାରୁଥିବେ, ମାଲବୁହା ଟ୍ରେନ୍ ଗୁଡ଼ିକ ଏଇପଟେ ଯାଉଛି। ତ ମାଲବୁହା ଟ୍ରେନ୍ ବହୁତ ପାଖାପାଖି ଥିଲା, ସେଥିପାଇଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ଇଣ୍ଡିଆନ୍ ଅଏଲ୍ର ବଡ଼ ଅଫିସଟା ଏଇଠି ଅଛି ଆଣ୍ଡ ବହୁତ ପାଖରେ ହିଁ ମାଲବୁହା ଟ୍ରେନ୍ ଗୁଡ଼ିକ ଯାଉଛି। ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଗାଡ଼ିଟି ପ୍ଲାଟଫର୍ମରେ ଲାଗିକି ଅଛି। ଗୁଗୁଲ ତ କେବେ ବି ଦେଖିନି ପ୍ୟାସେଞ୍ଜର ଟ୍ରେନ୍ କେମିତି। ତ ଚାଲନ୍ତୁ ଦେଖିବା ତାର ରିଆକ୍ସନ୍ କ'ଣ ରହୁଛି। I Hope ସେ ଖୁସି ହିଁ ହେବ ଦେଖିକିନା।
ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? ହଁ, ଏଇଟା ବସ୍ ବସ୍, ଦେଖେ ଦେଖେ, ଆଗକୁ ଅନା, କ'ଣଟା ଏଇଟା?
ଟ୍ରେନକୁ ଯାଉଛି।
ତା ଆଜି ଏଥିରେ କିଏ ଯିବ?
ମାମା, ମାଉସୀ।
ଆସ ଆସ।
ମାଉସୀ କାଇଁ?
ଆସିବ ଆସିବ, ମାଉସୀ ଆସିବ, ଆସିବ। ଚାଲ। ହଁ, ଆସିବ, ଚାଲ। ମାଉସୀ ଯାଇଛି ଟିକେଟ୍ ଆଣିବାକୁ, ଗୁଗୁଲ ପାଇଁ ଟିକେଟ୍ ଆଣିକି ଆସିବ। ଗୁଗୁଲ କୋଉଠି ବଇଛ? ଗୁଗୁଲ କୋଉଠି ବଇଛ?
ସିଟ୍ରେ।
ସିଟ୍ରେ? କୋଉଥିରେ ବସିଛ?
ପଇସା ନାହିଁ।
ଗାଡ଼ି କେମିତି ଚାଲିବ ଗୁଗୁଲ? ଏପଟେ ଗୋଟେ, ସେପଟେ ଗୋଟେ ନୁହେଁ?
ମାଉସୀ ଡାକୁନ।
ମୁଁ ଯିବି? ମୁଁ ତ ବହୁତ ଥର ଯାଇଛି, ତମେ ବସ, ଯାଅ। ମୋ ସ୍କୁଟି କିଏ ନବ ଯଦି ମୁଁ ପଳେଇବି? ସ୍କୁଟି ଚଢ଼େଇଦବା ଟ୍ରେନ୍ ଉପରେ।
ଯା।
ଆଉ ଗୋଟେ କଣ ଖାଇବାକୁ ନେଇକି?
ଯା ଯା ଯା, ମୁଁ ଏଇଠି ବଇଛି, ଯା।
ହଁ, ଆଉ ଚାଲ ଦିଦି, ଚାଲ।
ବାଇ କରୁନ। ଚାଲିଲା ମାଉସୀ ପଳେଇଲା। ହେଲା ଗୁଗୁଲ ବାବାର କ'ଣ ହାପି ବର୍ଥଡେ। ଗୁଗୁଲ ବାବା ପାଇଁ କ'ଣ ନେଇକି ଯାଉଛି?
ଏ ବାବାର ମୋର ଆଉ ମାମାର ଖାଇବୁ। ତାପରେ ବାବାକୁ କେକ୍ ପକେଇବୁ।
ବାବାକୁ ଆଜି ସରପ୍ରାଇଜ୍ ଦିଆହବ ନା?
ସକାଳୁ ଗୁଗୁଲ କିଛି ଖାଇକି ଆସିନି ଘରୁ, ତ ତା ପାଇଁ କିଣିଲା ସିଏ ବୁଟ ଭଜା ଆଉ କିଛି ଚକରି ଆଇଟମ୍। ତ ଗୁଗୁଲ ତାର ଗୋଟେ ଦୂରବୀନ ନିଜ ହାତରେ ହିଁ ବନେଇ ଦେଇଛି। ସେ ତାର ଟ୍ରେନ୍ ଭିତରେ ବି, ଟ୍ରେନ୍ ବାହାରକୁ ବି ଏମିତି ହିଁ ଦେଖୁଛି। ତ ସମସ୍ତଙ୍କୁ ଏଠି ହଇରାଣ ତ କରୁନି, କାରଣ ହଇରାଣ କରିବା ପାଇଁ କେହି ନାହାନ୍ତି। କିନ୍ତୁ ଏପଟ ସିଟ୍ରୁ ସେପଟ ସିଟ୍କୁ ଖାଲି ଏପଟ ସେପଟ ହେଉଛି। କ'ଣ କରିବ, ସବୁବେଳେ ବସ୍ରେ ଯିବାର ଅଭ୍ୟାସ ଅଛି। ଆଜି ପ୍ରଥମ ଥର ପାଇଁ ସେ ଟ୍ରେନ୍ରେ ଆସୁଛି, ତ ତାକୁ ଟିକେ ଅଲଗା ଫିଲିଂ ଆସୁଛି ବସ୍ ଅପେକ୍ଷା। ତ କଟକ ପାଖାପାଖି ତ ହେଇଗଲାଣି, ବଡ଼ ବଡ଼ ବିଲ୍ଡିଂ ଦେଖାଗଲାଣି। ମୁଁ ଯେବେ ବି ଆସୁଥିଲି, ମୁଁ ଏଇ ଚିହ୍ନଟା ହିଁ ରଖିଥିଲି, ବଡ଼ ବଡ଼ ବିଲ୍ଡିଂ ଆସିଲା ମାନେ କଟକ ହେଇଗଲା। ତ।
ଗୁଗୁଲ କ'ଣ କରୁଛି ଏପଟେ ଆପଣମାନେ ଦେଖନ୍ତୁ, ସିଏ ସବସ୍କ୍ରାଇବର ବଢ଼େଇବାରେ ଲାଗିଛି।
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଟକରେ। ଏବେ ଟ୍ରେନ୍ ଧୀରେ ଧୀରେ ରହିବ, ଆମେ ଓହ୍ଲେଇବୁ ଆଣ୍ଡ ତା ବାବା ପାଖକୁ ଯିବୁ ଆଉ ତା ବାବାକୁ ବହୁତ ସରପ୍ରାଇଜ୍ ଦେବୁ। ତ ଗୁଗୁଲ ତ ବହୁତ ଏକ୍ସାଇଟେଡ଼୍ ଅଛି, ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ପହଞ୍ଚିଗଲୁ ଆମେ କଟକ ଷ୍ଟେସନରେ। ଟାଇମ୍ ହେଇଛି ମାତ୍ର 8:24। ଟ୍ରେନ୍ ଆଜି ବହୁତ ଫାଷ୍ଟ ଥିଲା, ତ ଆମକୁ ପହଞ୍ଚେଇ ଦେଲା 15 ମିନିଟ୍ ପୂର୍ବରୁ। ଜଲ୍ଦି ସେ ଆମେ ଅଟୋ ବୁକ୍ କରିକି ବାହାରିଲୁ ରୁମ୍କୁ। ଏଇଟା ମୁଁ ଦଶହରା ଟାଇମ୍ରେ ଦେଖିଥିଲି, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା। ଏବେ ଏଇଟା କମ୍ପ୍ଲିଟ୍ ହେଇଯାଇଛି ଆଉ ବହୁତ ସୁନ୍ଦର ଲୁକ୍ ଆସିଛି ୟାର। ତ ଚାଲନ୍ତୁ ଆମେ କିଛି କିଣିବା। ଗୁଗୁଲ ତାର ବାବା ପାଇଁ କିଣିଲା ଗୋଟେ ଚକୋଲେଟ୍, କାରଣ କେକ୍ ସପ୍ ବନ୍ଦ ଥିଲା। କ'ଣ କହିବ ଗୁଗୁଲ?
Happy birthday.
ବାବାକୁ ଡରେଇ ଦେବା। ଏବେ ତ ଆମେ ପହଞ୍ଚିଗଲୁଣି ଆସି ରୁମ୍ ପାଖରେ। ଦେଖିବା ତାଙ୍କର ରିଆକ୍ସନ୍ କ'ଣ ହେଉଛି ଆମକୁ ଅଚାନକ ସେ ଦେଖିକି। ଚାଲ। Happy birthday ଗୁଗୁଲ। ବାବାକୁ କହିଲୁ? କ'ଣ କହିଲା ବାବା? କେତେ ଚାଲାକ, କ୍ୟାମେରାରେ ମୁହଁ ଦେଖାଉନାହାନ୍ତି।
ଏଇ ପାରାଦୀପରେ ରହିବି। ଆଉ ମୋ ଜଣଟା କାହିଁକି? ଏଇଟା ମୁଁ ଶୁଖୁଛି ଆଉ ସେ ହେଇ ଶୁଖୁଛି, ଆସିକି ଗେଟ୍ ପାଖରେ ଠିଆ ହେଇଛି। ବାହାର କରିଦେବି, ତାକୁ ବାଡ଼େଇବି। କାହା ଦେହରେ ବାଡ଼େଇବି? ବାଡ଼ିଟା ଆଣିଦେବି। ବାହାରେ ଅଛି, ସେଇଠି ବାଡ଼େଇବି। ଆଉ ଗେଟ୍ ପାଖରେ କିଏ ରହିବ? ଆଉ କିଏ? ତୁମେ ତିନି ଜଣ ରହିବ। ହଁ, ପାଠ ପଢିଛୁ? ହଁ, କେତେ ପାଠ ପଢିଛୁ ନା ସେଇ ଅ ଆଗ ଶିଖୁଛୁ?
ତ ତଣ୍ଟିକି ପକେଇଦେଲ ତମେ ପୁଣି ଏ ତଣ୍ଟିକି ପଇଛି ବା।
ଟିକେ ପକେଇଦେଲେ। ତୁମେ ଗୋଟେ ଦିଅ। ଏତେ ଗୋଲ ଗୋଲ।
ତ ମୋର ତ ଆଜି ଶୁକ୍ରବାର, ସେଥିପାଇଁ ମୁଁ ବି ବିନା ପିଆଜ ରସୁଣ ବାଲା ଖାଇବି। ତ ସେମାନେ ବି ମୋ ସାଙ୍ଗରେ ଖାଇବାକୁ ବାଧ୍ୟ। ସେମାନେ ବରା ତରକାରୀ ଖାଉଛନ୍ତି ଆଉ ମୁଁ ସମୋସା। ହସ୍ପିଟାଲକୁ ଆସିଗଲୁ, ଦେଖିଲୁ ବହୁତ ଭିଡ଼ ଅଛି। ୱେଟିଂ ଏରିଆରେ ଆମେ ବସିଛୁ। ତ ଗୁଗୁଲ ବି ଏଇଠି ମୋ ସାଙ୍ଗରେ ୱେଟ୍ କରିଛି, କେତେବେଳେ ତାର ନମ୍ବର ଆସିବ ଆଉ ଆମେ ଡକ୍ଟରକୁ ଦେଖେଇବୁ ଯାଇକି। ବାହାରି ଆସିଲୁଣୁ ହସ୍ପିଟାଲରୁ, ଏବେ ରିକ୍ସାରେ ବସିକି ଯାଉଛୁ। ତା ବାବା ପାଇଁ ଆମେ କିଛି ଗିଫ୍ଟ ନେବୁ, କେକ୍ ନେବୁ ଆଣ୍ଡ ମୋର ଗୋଟେ ନାଇଟି ଦରକାର। ଆସିଗଲୁ ନାଇଟି ନେବା ପାଇଁକି। ଏଇଠି ମୁଁ ସବୁବେଳେ ନାଇଟି ନିଏ। ଏଇଟା କଟକର ବହୁତ ଫେମସ୍ ଜାଗା, ନାଇଟି ମାର୍କେଟ ବି ଲୋକ କହିପାରିବେ ଏଇଟାକୁ। ତ ସେଇଠି ମୁଁ ଆସିଛି ନେବା। ବର୍ଥଡ଼େ ଅଛି ତ କେକ୍ କଟିଂ ତ ନିହାତି ଦରକାର। ତ ସେଇଥିପାଇଁ ଆସିଗଲୁ ଆମେ ମିଆମୋର କେକ୍ ନେବା ପାଇଁକି। ଗୁଗୁଲ ତାର ପସନ୍ଦର କେକ୍ ନେଇଛି, ସେଇଟା ଆପଣ କଟ୍ ହେଲା ବେଳେ ଦେଖିବେ। ପ୍ୟାକିଂ ଅଲରେଡ଼ି ସରି ସାରିଲାଣି, ଏବେ ଆମେ ନେଇକି ଯାଉଛୁ। ଗିଫ୍ଟ ରାପିଂ ପାଇଁ ଆମେ ବହୁତ ଜାଗାରେ ଖୋଜିଲୁ, କିନ୍ତୁ ମିଳିଲାନି। କିନ୍ତୁ ଯାହା ହଉ, ଏଇ ଶାଢ଼ୀ ସପ୍ରେ ଆମକୁ ମିଳିଗଲା ଗିଫ୍ଟ ରାପିଂ ପାଇଁ। ଜଲ୍ଦି ଜଲ୍ଦି ଭାଇ ଗିଫ୍ଟ ର୍ୟାପ୍ କରୁଛନ୍ତି। ତ ଆମର ସବୁ ହେଇଗଲା ପ୍ୟାକ୍, ଗିଫ୍ଟ ବି ହେଇଗଲା ଆଉ କେକ୍ ବି ହେଇଗଲା। ତ ଆମେ ଚାଲିଲୁ ଏବେ ଘରକୁ, ତ ତା ବାବାକୁ ସରପ୍ରାଇଜ୍ ଦେବା ପାଇଁ। ବାପ ଝିଅଙ୍କର ଏଇଠି ଚାଲିଛି ମେକଅପ୍, କାରଣ କେକ୍ କଟା ହେବ। ଡେକୋରେସନ୍ ମୁଁ କରିସାରିଲିଣି, ବେଶୀ କିଛି କରିନି, ଅଳ୍ପ ହିଁ କରିଛି। ତ ବାପ ଝିଅ ଦୁଇ ଜଣ ଯାକ ଏଇଠି ମେକଅପ୍ ହେଉଛନ୍ତି। ବାବାକୁ କରୁଛି ଆଉ ନିଜେ ବି ମେକଅପ୍ ହେଇଯାଉଛି। ବେଶୀ କିଛି ଡେକୋରେସନ୍ ମୁଁ କରିପାରିଲିନି, ଯାହା ଯେତିକି କରିପାରିଲି। ତ ଆପଣମାନଙ୍କୁ ଡେକୋରେସନ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ କେକ୍ଟା ତ ବହୁତ ହି ସୁନ୍ଦର ଲାଗିଲା ମୋତେ। ତ ଚାଲନ୍ତୁ କେକ୍ କଟା ଆରମ୍ଭ କରିବା। Happy birthday to you, happy birthday to you,
Happy birthday, my dear husband. Happy birthday to you. From good friends and true, from old friends and new, may good luck go with you and happiness too. Everything in my life starts with you. Everything in my life ends in your name. Know that you will always be special in my eyes, my dear husband. Wishing you a very happy birthday to my awesome husband.
ବାପ ଝିଅଙ୍କର କେକ୍ ପାର୍ଟି ଚାଲିଛି। ମୁଁ ତ ଆଜି ଖାଇବିନି, କାରଣ ମୋର ଶୁକ୍ରବାର। ତ ବାପ ଝିଅ ଦୁଇ ଜଣଙ୍କୁ ହିଁ ଫିନିଶ୍ କରିବାର ଅଛି। ଜଲ୍ଦି ଖାଅ, ଜଲ୍ଦି।
ହବ ଦାନ୍ତ ପୋକ ଖାଇବ କାଲି ଯେତେବେଳେ କେତେବେଳେ ଡକ୍ଟର, ତାପରେ ଏବେ ଚକୋଲେଟ୍ ଖାଇବ।
କ'ଣ ହେଲା? କ'ଣ ଲାଗୁଛି ତମକୁ? କ'ଣ ଅଛି ଗିଫ୍ଟରେ କହିଲ?
ଏବେ କ'ଣ ଖାଇବ ତୁମେ? ଭାତ ଖାଇବ, ଭାତ ଖାଇବ ନା ଚକୋଲେଟ୍ ଖାଇବ କୁହ। ଯଦି ଚକୋଲେଟ୍ ଖାଇବ ତାହେଲେ ଚକୋଲେଟ୍ ଖାଇବ, ନା ଚକୋଲେଟ୍ ସନ୍ଧ୍ୟାବେଳକୁ ଖାଇବ?
ଆଗେ ଗେସ୍ କର କ'ଣ ଅଛି, ତାପରେ କୁହ।
ସୁଜ୍ ଥିବ।
ସୁଜ୍।
ଗୁଗୁଲ, thank you.
Welcome. Bye. Maggi, Maggi.
ଗୋଟେ ରାଉଣ୍ଡ ମାରିକି ଆସିକି ତାପରେ କୁହ ଭଲ ଲାଗୁଛି ନା ନାହିଁ।
ଭାତ ଖାଇବ?
କେମିତି ଲାଗିଲା କୁହ।
ବଢିଆ। ଏ ଚନ୍ଦନ ଲଗେଇଥିଲି।
କହୁନ, କେମିତି ଲାଗିଲା?
ବଢିଆ ଲାଗିଲା।
ମାମା।
ମୋ ପାଇଁ ଆସିଛି ମନ୍ଦିରରୁ ଖାଇବା, କାରଣ ଆଜି ମୋର ପିଆଜ ରସୁଣ ଖାଇବିନି ସେଥିପାଇଁ। ଆଉ ସିଏ ବାପ ଝିଅଙ୍କର ସେମାନେ ଉଷୁନା ଭାତ ଖାଇବା ଲାଗିଛନ୍ତି। ଆଉ ଆଇଟମ୍ ସେମ୍ ଅଛି, କିନ୍ତୁ ତାଙ୍କର ଉଷୁନା ଆଉ ମୋର ଅରୁଆ।
ଆମ ପାଖରେ ପଇସା ଅଛି।
ତୁମ ପାଇଁ ଆସିଲା ବେଳକୁ କ'ଣ ଆଣିବି?
ମୋ ପାଇଁ ଆସିଲା ବେଳକୁ ମତେ ଯୋଉ ଅସଲି ପୁଣି ଆଣିବ।
ଅସଲି?
ହଁ, ତା ଦେହରେ ପଇସା ବାହାରିବ।
ପଇସା ବାହାରିବ, ଆଚ୍ଛା।
ଦିଟା ଆଣିବ।
ଦିଟା। ଆଉ କ'ଣ ଆଣିବି?
ଆଉ ଦିଟା ସେଇ, ଆଉ ଦିଟା ଆଣିବ ସେଇ ଯୋଉ
କ'ଣଟା କହୁନ?
ଆରେ ସେଇ ପଇସା ବାହାରିବ।
କୁରକୁରେ?
ଆରେ ନକଲି ପଇସା।
ନକଲି ପଇସା?
ହଁ, ନକଲି, ଅସଲି।
ଆଚ୍ଛା।
ନକଲି।
ଆଉ କ'ଣ ଖାଇବ?
ଆଉ ଥଣ୍ଡା।
ଥଣ୍ଡା।
ତ ବାବୁ ବାହାରିଲେ ଡ୍ୟୁଟି। ଆମର ତ ଯାହା ହଉ କେକ୍ କଟାକଟି ସରିଗଲା ଆଉ ଆମେ ହସ୍ପିଟାଲ ବି ଯାଇକି ପଳେଇ ଆସିଲୁ। ତ ତାଙ୍କ ଝିଅ ଏଇଠି ତାକୁ ବାଇ ବାଇ କରୁଛି। ସେ ଯାଉଛନ୍ତି, କହିଛନ୍ତି ତ ଆଜି ଜଲ୍ଦି ପଳେଇ ଆସିବେ। ଦେଖିବା କ'ଣ କରୁଛନ୍ତି, ଆସିଛନ୍ତି କି ନାହିଁ।
ଇଭିନିଂ ହେଇଗଲାଣି, ଦେଖିପାରୁଥିବେ ପାଗ କେଉଁ ଭଳିଆ ଦେଇଛି। ହାଲକା ହାଲକା ବର୍ଷା ଉଠେଇଛି, ତା ସାଙ୍ଗରେ ସୂର୍ଯ୍ୟାସ୍ତ ବି ହେଇଗଲାଣି। ତ ଆକାଶ ଆଜି କିଛି ଏମିତି ଅଛି କଟକରେ। ବର୍ଥଡେ ବୟଙ୍କୁ ତ ବିଲକୁଲ ବି ଫୁର୍ସତ ନାହିଁ। ତ ସେ ତାଙ୍କର କେକ୍ କଟିଂ କରିଦେଇକି ପଳେଇଲେ ଅଫିସ୍, ତ ମୁଁ ରହିଗଲି ଘରେ। ମୋତେ ତ ଆଜି ରିଟର୍ଣ୍ଣ କରିଯିବାର ଥିଲା, କିନ୍ତୁ ଗୁଗୁଲର ଆଜି ଦାନ୍ତ ଦେଖେଇ ହେଲାନି ଡକ୍ଟରଙ୍କୁ। ସୋ ମୋତେ କହିଥିଲେ କି ତାଙ୍କର ଲେଟ୍ ହେବ, 6ଟାରେ ତ ବାସ୍ ତାଙ୍କର କାମ ସରିଯାଏ, ପଳେଇ ଆସନ୍ତି। କିନ୍ତୁ ଆଜି କହିଥିଲେ ଯେ ନାଇଁ, ମୋର ଲେଟ୍ ହେବ, ମୁଁ ଆସିପାରିବିନି, ତ ତୁମେ କେମିତି ମ୍ୟାନେଜ୍ କରିଦେବ? ମୁଁ କହିଲି ନାଇଁ ନାଇଁ, ବିଲକୁଲ ହେଇପାରିବନି। ମୁଁ ଆଜି ଏତେ ଦୂରରୁ ଆସିଲି, ଫେର ରାତିରେ ମାନେ ଛାତ ଉପରେ ରହିବୁ ଫେର 8ଟା ବେଳେ ଯାଇକି, ତ ଫେର ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ ମନା କଲି। ତ ରାଜି ତ ହେଇଯାଇଛନ୍ତି 6:30ରେ ଆସିବାକୁ। ଦେଖାଯାଉ କ'ଣ ହେଉଛି। ଆସିଲେ ହେଇପାରେ ଆମେ କୁଆଡ଼େ ବୁଲିବାକୁ ଯିବୁ କି ନାହିଁ କି କ'ଣ କରିବୁ। ଗାଁରେ ବି ସଂକୀର୍ତ୍ତନ ଅଛି, ତ ସେଠିକୁ ଆମର ଗୋଟେ ଦିନ ଖାଇବାକୁ ଦିଆ ହୁଏ ଗାଁକୁ, ପୁରା ସାରା ଗାଁକୁ ଖାଇବାକୁ ଦିଆହେବ। ତ ସେଥିପାଇଁ ବି ବହୁତ ସାରା ସାମାନ ଗାଁକୁ ଯିବାର ଅଛି, ବାଇ ବସ୍ ହିଁ ଯିବ। ତ ସେ ସାମାନ ସବୁ ବି ଆଜି କିଣିବାର ଅଛି ତାଙ୍କୁ। ଦେଖାଯାଉ ତାଙ୍କୁ କେତେ ସମୟ ଟାଇମ୍ ହେଉଛି, କ'ଣ ହେଉଛି। ବହୁତ ବିଜି ସ୍କେଡ୍ୟୁଲ୍ ଭିତରେ ଆମେ ପଳେଇ ଆସିଲୁ। ତ ତାଙ୍କୁ ତ ଜଣା ନଥିଲା, ନହେଲେ ସରପ୍ରାଇଜ୍ ତ ସରପ୍ରାଇଜ୍ ହେଇନଥାନ୍ତା ଯଦି ଜଣେଇ ଦେଇଥାନ୍ତି। ସେଥିପାଇଁ ନ ଜଣେଇକି ଆସିଲି। ସରପ୍ରାଇଜ୍ କିଛି ଏମିତି।
ବାପ ଝିଅ ଦୁଇ ଜଣ ଯାକ ମିଶିକି ଯାଇଥିଲେ ମାର୍କେଟ। ମୋର ମୁଣ୍ଡ ବିନ୍ଧୁଥିଲା, କାରଣ ଆଜି ବହୁତ ସାରା ଦିନ ଖରାରେ ମୁଁ ବୁଲିଗଲି, ତ ସେଥିପାଇଁ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲା। ମୁଁ ମୁଣ୍ଡ ବିନ୍ଧା ଆରମ୍ଭ ହେଲେ ମୁଁ କୁଆଡ଼େ ବି ଯାଏନି। ତ ବାପ ଝିଅ ଦୁଇ ଜଣ ଯାକ ଯାଇଥିଲେ ଆଉ ଘର ପାଇଁ ବହୁତ ସାରା ସାମାନ ବି ଆଣିକି ଆସିଛନ୍ତି। ତ ଏସବୁ ଜିନିଷ ଗାଁକୁ ଯିବ କାଲି ବସ୍ରେ। ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ମୋର ଗୋଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।